କ'ଣ ହେଇଛି ଜାଣିଛ ନା ନାଇଁ? ପିଲାମାନେ, ତମେ କହିଦିଅ, ମୁଁ କହିଲେ ବୋଉ ରାଗିବେ।
ଭାଙ୍ଗିଦେଲା।
ପୁରା ମଝିରୁ ଦିଫାଳ।
କାଚଟା।
ମାନେ ପୁରା ତଳୁ ଦୂର କିଛି ସାଉଣ୍ଡ, ମାନେ ବିସ୍ଫୋରଣ, ଗାଁରୁ ଲୋକ ଉଠି ଆଇବେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ରୋଷେଇ ଘରେ ଅଛି ଏବେ। ଆଉ ରୋଷେଇ ଆମର ସବୁ ସରିଗଲାଣି, ମାନେ ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଇଛି। ଆଉ ବୋଉ ଅଳ୍ପ ଶିବୁ କୋବି ମାନେ ବସେଇଛନ୍ତି, ସେ ଭଜା ହେବ। ଆଉ ଏପଟେ ଦୁଇଟା ଟମାଟୋ ବି ସେକା ହେଉଛି, ଅଲଗା ଅଫିସ୍ ନେଇକି ଯିବେ। ଆଉ ଗୁନୁର କ'ଣ ହେଇଛି ନା, କାଲିଠୁ ଜ୍ୱର ପୁରା, ରାତି 2:30 3ଟାରେ ଜ୍ୱର, ପ୍ରବଳ ଜୋରସେ ଜ୍ୱର। ଆଉ ମେଡ଼ିସିନ ଖାଇକି ସେ ଏବେ ଶୋଇଛି। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ଏଠି ଟମାଟୋ, ଡାଲି, ଭାତ ଆଉ ଏଠି ତରକାରୀ ସରିଯାଇଛି। ଆଉ ଏପଟେ ଭଜା ବସିଥିଲା ଏଇ। ଆଉ ଏଠି ଚୁନୁମା ଖାଉଛନ୍ତି। କ'ଣ ହେଉଛି ତମର? ହଁ, କ'ଣ ହେଉଛି? କ'ଣ ଜ୍ୱର ହେଇଛି ଟି? ହଁ, ଏଇଟା ଅନଉନୁ ଟିକେ, କ'ଣ ହେଇଛି? ଚାଲ, ଆମର ନୂଆ ଘର ହେଇଯିବ ତାପରେ ଏଇଟା।
କ'ଣ ଚାଲିଛି? କ'ଣ ସୋଫା ଫୋଫା ସବୁ କଡ଼ା କଡ଼ି ହେଇକି?
ଏଠି ଆଉ କିଛି ରହିବନି, ଏଟା ସବୁ ଉଠିଯିବ।
ଯେ କ'ଣ ପାଇଁ?
ଆରେ, ମାଣବସା ଆସୁଛି ତ, ଗୋଟାଏ ଦିନ ତ କରିହବନି।
କୋଉ ଦିନ ମାଣବସା? କାଲି?
କାଲି ଗୋଟେ ଗୁରୁବାର, ଆର ଗୁରୁବାର ଅଛି, ତାର ଗୁରୁବାର।
ଓ, ତମ ଏତେ ଗୁରୁବାର?
15 ଦିନ ଅଛି ବାଉ।
ଓହୋ, ହଉ କର।
15 ଦିନ ପୁଣି ଆର ବୁଧବାର ଗୁରୁବାର କାମ କରିହବନି, ସରସ୍ୱତୀ ପୂଜା ଅଛି, ଏ ରବିବାର ତ ହବନି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟୋଟାଲ୍ ଚେଞ୍ଜ ହେଇଗଲା ଆମ ଡାଇନିଂ ସ୍ପେସ୍ଟା। ଆଉ ଭାଉଜ, ଯାହାର ଶ୍ରେୟ ଯାଉଛି ଭାଉଜଙ୍କ ପାଖକୁ। ଆଁ ଭାଉଜ ଲାଗି ଲାଗି ଆଜି ପୁରା ସ୍ପେସ୍ ଚେଞ୍ଜ କରିଦେ। ଆକ୍ଚୁଆଲି ଏଠି ଡାଇନିଂଟା ଆମର ଆଉ ଏଠି ଆଉ ଗୋଟେ ଡାଇନିଂ ଆସିବାର ଥିଲା, କିନ୍ତୁ ଡାଇନିଂ ଆମେ କିଛି ଦିନ ପାଇଁ ଭାଉଜ କହିଲେ ଦେଖିବା ଏମିତି ଚଳିବା କେମିତି ଲାଗୁଛି, କାହିଁକିନା ଏଠି ଯେଉଁ ଆମର ସୋଫାଟା ରହିଯାଉଥିଲା, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଏବେ ପୁରା ସ୍ପେସ୍ ମିଳିଗଲା ନା।
ମାନେ ଠିଆ ହେଇଗଲେ ସେପଟୁ ଏପଟୁ କରି ବଢ଼ିଆ ଦେଖାଯାଉଛି।
ତ ପୁରା ଅଲଗା ପ୍ରକାର ଲାଗିଲା। ଆଉ ରେଡ଼ି ତ? ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ଗୋଟେ କରୁଛନ୍ତି ନାଇଟି ପିନ୍ଧିକି। କ'ଣ ଆଜି ନାଇଟି? ଓ, ବାଇଗଣ ପୋଡ଼ା ଚାଲିଛି ନା କ'ଣ? ନାଇଟି ପିନ୍ଧିଛୁ ଆଜି ବୁଲୁଛୁ।
କାମ କରିପାରିଲିନି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ନାକୁ ଖିଆପିଆ କରିବା, ବହୁତ ଜୋର ଭୋକ ହେଲାଣି। ଆଉ ଏଠି ବସିକି ଖାଇବା ପାଇଁ ବି ସ୍ପେସ୍ ହେଇଗଲା, କାହିଁକିନା ଏଠି ଡାଇନିଂ ଉପରେ ବସିକି ଖାଇପାରିବ ଜଣେ, ଏଠି ବସିକି ଖାଇପାରିବ। ଆଉ ନାରାୟଣ ତ ପୁରା ଉଡ଼ଉଛି। ଆଉ ନା ଏଇଆ ତାର ଆବଳୁ ଆବଳୁ କହିଦେଲୁ, ଆବଳୁ ଏ ଯାହା ହେଉଛି। ଆଉଥରେ ଆଉଥରେ। ତ ଆମ ଘର ବି ସାଇଜ୍ ଫାଇଜ୍ ହେଇଯାଇଛି, ବଟ୍ ନାରାୟଣ ଆଉଛି, ସବୁ ଫୋପଡ଼ା ଫୋପଡ଼ି କରୁଛି। ତ ନାରାୟଣ, କାହିଁ ଏମିତି କରୁଛ? ଏ ବୋଉ, ଏ ବୋଉ, ଏ ଖାଇଯିବ।
ମା, କ'ଣ ହେଲା ଦେହ? ହଁ, ନୂଆ ଆମର ପ୍ରବଳ ଜ୍ୱର, ଅନେଇ ବି ପାରୁନି ପିଲାଟା। ଚିଲି, କେମିତି ଲାଗୁଛି ଏଠାଟା?
ଭାଙ୍ଗି ଦେଇଛି।
ଆଉ ତମେ କ'ଣ ଭାବୁ, କାହିଁ ଏତେ ସବୁ ହେଇଛି?
ଡାଇନିଂ ଭାଙ୍ଗିଦେଲା।
ଗ୍ଲାସ୍ ନୁହଁ, ସେଇଟା ଲୁହାର ଯୋଉ ଇଏଟା, ଯୋଉ ଷ୍ଟିଲର, ଟୋଟାଲି ମଝି ଫାଟିଗଲା ପିତ୍ତଳଟା।
ପକେଇଲା, ସେ ଫାଟିଗଲା।
କେଡେ ଜୋରେ ପକେଇଲା, ଭାବିଲ କାଚଟା, ସେପଟେ ଚଟକିକି ଥିଲା ଆଗରୁ।
ଭାଇ ନାରଣ, ଏତେ ଦୁଷ୍ଟ।
କ'ଣ କରିବି? ଏଠି ଠିଆ କେମିତି ଦେଖାଯାଉଛି? ଗୁନୁମା, ଗୁନୁମା, ଗୁନୁ ଏମିତି ପିଲା, ଜ୍ୱର ହେଲେ ବି ତା ଦେହରେ ଷ୍ଟ୍ରଙ୍ଗ ହେଇଥିବ। ମାନେ ସେ କହିଥିଲି ନା କମେଣ୍ଟ, ନିଜ ଝିଅକୁ ଟିକେ ପଚାରୁଛି, ଏମିତି କହିବି। କ'ଣ ହେଇଛି ଜାଣିଛ ନା ନାଇଁ? ପିଲାମାନେ, ତମେ କହିଦିଅ, ମୁଁ କହିଲେ ବୋଉ ରାଗିବେ।
ନାରାୟଣ।
ଭାଙ୍ଗିଦେଲା।
ପୁରା ମଝିରୁ ଦିଫାଳ।
କାଚଟା।
ମାନେ ପୁରା ତଳୁ ଦୂର କିଛି ସାଉଣ୍ଡ, ମାନେ ବିସ୍ଫୋରଣ, ଗାଁରୁ ଲୋକ ଉଠି ଆଇଲେ। ମାନେ ଏତେ ଜୋରେ ବିଲିଭ କର ସାଉଣ୍ଡ ହେଲା, ମାନେ ସବୁ ଚୁନା।
ପାଲା କଣ ଆରମ୍ଭ କରିବା ଖୁସି ଲାଗୁଥିଲା।
ମାନେ ଏମିତି ମତେ ଆ ମୁନା ନାହାନ୍ତି, ମୁଁ ଆଉ ତା ଟେକି ଟେକି ନେଇକି ଗଲି, ଛାତ ଉପରୁ ନେଇଗଲି। ଦି ଫାଳ ହେଇଯାଇଥିଲା ପୁରା ଚୁନା ଲୋ। ନା ଦେଖିଛୁ କହିଛି, ଦି ବାଲ୍ଟି, ଦି ବାଲ୍ଟି ଫୋପାଡ଼ିକି ଆଇଲୁ ବାରିଆଡ଼େ।
କାଚ।
କାଚ ହାତରେ ବସିଗଲା ଏଠି ପ୍ରିୟାର ଗୋଡ଼ରେ, ମୋର ହାତରେ ବସିଗଲା।
ବୋଉ ମୋ ମୁଣ୍ଡ ଟିଣ ପୁରା। Prank, prank, prank. Bye bye.
ଆରେ, ଆମେ ଖାଇଲା ବେଳେ ଇଏ କହିଲେ କି ଆଉ ଏମିତି ବୋଉଙ୍କୁ ଭାଇଙ୍କୁ କହିଲେ ଡରେଇବା, ମାନେ ନାରଣ ପକେଇକି ଭାଙ୍ଗିଦେବେ। ମୁଁ କହିଲି, ନାରଣ ଏଡ଼ିକି ଟିକେ ଚେମଟା ଥିବ, ସିଏ ପକେଇକି ଭାଙ୍ଗିଦେବ। ତ ଚାଲନ୍ତୁ, ଶୋଇ ପଡ଼ିଥିଲି, ମାନେ ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ଏବେ ବାହାରିଲି, ଯାଉଛି ସନ୍ଧ୍ୟା ଦେବି। ଉଠିକି ବି ଚେଞ୍ଜ କରିସାରିଲେଣି ଲୁଗା, ଚାଲିଲି ସନ୍ଧ୍ୟା ଦେବା ପାଇଁ। ଆଉ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି କି ମୁଁ ଶୋଇ ହିଁ ପାରୁନି ଠିକ୍ସେ। ତ ଏଇଟା ହିଁ ମୋତେ ଭଲସେ କାମ ଦେଉଛି। କାଲି ରାତିରେ ତ ମୁଁ ବିଲକୁଲ ବି ଶୋଇପାରିଲିନି ଏଇଟା ଶୁଙ୍ଘିଲା ପରେ। ତ ଟିକେ ଟିକେ ଭିକ୍ସ ଶୁଙ୍ଘିଲା ପରେ ଶୋଇଲି। ଏବେ ବି ସେଇଆ, ମାନେ ବହୁତ ହିଁ ମୋତେ ଥଣ୍ଡା ହେଇଯାଇଛି, ଏକ୍ସେସ୍ ଥଣ୍ଡା। ଆଉ ତ ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ହେଉଛି ଦେଖିବା। କୁଆଡ଼େ ବାହାରକୁ ତ କୁଆଡ଼େ ଯିବାର ନାହିଁ। ଆଉ ଯଦି ହେବ ଏଇଠି ଟିକେ ଖାଲି ଯିବାର ଅଛି, ଟିକେ ଅଳ୍ପ ପରିବା ଆଣିବା ପାଇଁ, ନହେଲେ ନାହିଁ ଆଜି କୁଆଡ଼େ ଯିବାର ନାହିଁ। ତ ଚାଲନ୍ତୁ, ଫାଷ୍ଟ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚାଲ, ଏବେ ଟିକେ ଯିବା, ଛୁଆ ଗୁନୁକୁ ଟିକେ ନେଇକି ଯିବା। ତାର ଜମା ଜ୍ୱର କମୁନି, ତାକୁ ଟିକେ ହସ୍ପିଟାଲରେ ଦେଖେଇବା। ଆଉ ତାପରେ ଟିକେ ପରିବା ତ ଅଳ୍ପ ଅଳ୍ପ ଯାହା ଅଛି, ଏ ପିଆଜ ରସୁଣ ହରିକା ନାହିଁ, ତାକୁ ଟିକେ ଆଣିବା, ଆଣିକି ଆସିବା। ତ ଚାଲନ୍ତୁ ଯିବା। ଆଉ ନେହିମା ଏଠି ଆମର କ'ଣ କାନ୍ଦୁଥିଲ? ତମେ କ'ଣ ଆସିବ? ଚକୋଲେଟ୍ ଆସିବ ନା କୁରକୁରି? କୁରକୁରି ଆସିବ? ହଁ, ହଉ, କୁରକୁରେ ନେଇକି ଆସିବୁ। ତମେ ଏଠି ବସି ଟିଭି ଦେଖୁଥ। ହଁ ନେହୁ, କୁରକୁରେ ଆସିବ ଟି? ଆଉ କାନ୍ଦିବୁନି, ଏଠି ବସିଥିବୁ। ହଉ।
ଦେଲା ଦିଦି, ଦେଲା ଦିଦି, ଗୋଟେ ଗେଲ କର, ଗେଲ। ହୁଁ, ଗୁନୁ ଯାଇଛି ହସ୍ପିଟାଲ। ଏଠି ଚୁନୁ ମୁନୁ ତାଙ୍କର ଖେଳ ଖେଳୁଛନ୍ତି। ସିଏ ଖାଲି ଟିକେ ଟିକେ କଥାରେ କାନ୍ଦୁଛି। ଦେଇଦେ ତାକୁ, ଦେଇଦେ। ହୁଁ, ତାକୁ ଦେଇଦେ, ତାକୁ ଦେଇଦେ ଏଇଟା ଦେଇଦଉନା। ଆମେ ହାତରେ ଖେଳିବା, ଏ ଆମେ ହାତରେ ଖେଳିବା। ତୁ ହାତରେ ଖେଳିବୁ? ହଁ, ମୁଁ ଦେବି, ଦେବି। ବ ଏଇଠି ବ। ଦେଖେ ଦେଖେ, ସାପ ଦେଖେ, ସାପ। ଏ ବୋଉ, କେଡ଼େ ବଡ଼ ସାପ! ଏ ଭାଇ, ସାପ। ଚାଲ, ମାକୁ ଡରିଆ। ସାପ, ସାପ ଡରଉଛନ୍ତି ସାପ।
ଧନୁ, କୁଆଡ଼େ ଆଇଛ? ଡାକ୍ତରଖାନା। ଏଇନେ ଇଞ୍ଜେକ୍ସନ୍ ଦିଆହବ ତମକୁ। ଧନ, ତମକୁ ଇଞ୍ଜେକ୍ସନ୍ ଦିଆହବ ଏଇନା। ଗୁନୁ, ଆଜି ହାଟକୁ ଆଇଛୁ। ତ ଆମର ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି, କିଣାକିଣି ସରିଲାଣି। ଆଉ ସେଠିକି ଖାଲି ଯାଇଛନ୍ତି ପିଆଜ ନେଇକି ପଳେଇ ଆସି, ରସୁଣ ନେଇକି ଆସିଲେ ବାହାରି ଯିବା। ଧନୀ, ହେ ଧନୁ, କ'ଣ ଖାଇବ? ମୋମୋ ଖାଇବ? ତ ଚଲ, ଆମର କୋବି ଚିଲି ହେଇଗଲା, ଏବେ ରୁଟି ଫୁଟି ବନେଇବା। ଆଉ ଏଗୁଡ଼ା ସବୁ ଫ୍ରିଜରେ ଥିଲା କାଲିର, ଆକୁ ବି ଖାଇଦେବା ଖାଇଲା ବେଳକୁ।
ଚାଲ, ଆମର ଏଠି ଏତିକି ପରିବା ଆସିଛି। ଆ ଦେହରୁ କୋବିଟା କଢ଼ା ହେଇଛି ନା, କୋବି, ଲେମ୍ବୁ, ଲଙ୍କା ଏ ସବୁ କଢ଼ା ହେଇଯାଇଛି। ଆଉ ଏଠି ଏତକ। ଆଉ ନାରାୟଣ, ତମେ ଚାଲିଲ କୁଆଡ଼େ? ନେ ଖାଇବୁ ଯା।
କହିଦେଲା, ସେ ବୁଲିବାକୁ ଯାଉଛି।
କୁଆଡ଼େ?
କୁଆଡ଼େ କୁଆଡ଼େ ବୁଲିବାକୁ?
ଚାଲନ୍ତୁ, ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ଟିକେ ଏପଟ ସେପଟ ହେଉଥିଲୁ। ଏବେ ଯାଉଛୁ, ଯେଉଁ କୋବି ଆଣିଛୁ, କୋବି ଚିଲି ବନେଇବୁ। ଆଉ ସକାଳର ଭଜା ଥିଲା, ବୋଉ ସେ ଭଜା ପିଠା ଖାଇଦେବେ, ବୋଉ ତ କୋବି ଚିଲି ଖାଇବେନି। ଚାଲନ୍ତୁ, କୋବି ଚିଲି ବନେଇଦେବା। ତାପରେ ଝିଅର ଯେଉଁ ମେଡ଼ିସିନ ଆଣିଛି ସେ ଖାଇବ। ତାପରେ କ'ଣ
ଫାର୍ଷ୍ଟ ଟାଇମ୍ ଯାଇଥିଲା ହାଟ।
ହଁ, ଗୁନୁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା। ନେହା କାନ୍ଦିଲା, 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 ରହିଗଲା। ଆଉ ଆମର ଆକ୍ଚୁଆଲି ଆଗକୁ ଯେଉଁ ମାଣବସା ଆସୁଛି, ତା ପାଇଁ ବି କ'ଣ କ'ଣ ସଉଦା ଆସିବ, କ'ଣ ନାହିଁ, ବୋଉଙ୍କ ସହିତ ବସିକି ଟିକେ ଚିଠା ବନା ହେଉଥିଲା।
ସବୁ କାମ ଫାମ ସରିଲା, ଏବେ ପଳେଇ ଆସିଲୁ ରୋଷେଇ ଘରକୁ। ତ ଚାଲ, ଏବେ ରୋଷେଇ କରିବା। ତ ଚାଲ, ଆମର ରାତିର ଖାଇବା ଆଜି କୋବି ଚିଲି ଆଉ ଭଣ୍ଡା ଯେଉଁ ମସଲା ଦେଇକି ହେଇଥିଲା ତାକୁ ଟିକେ ଅଛି, ରୁଟି ଆଉ ପିଠା। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ବସିକି କଥା ହେବା। ତ ଆମ ଖାଇବା ପିଇବା ସରିଗଲା। ଆଉ ଆଜି ତ ପୁରା କାମରେ ପୁରା ବ୍ୟସ୍ତ ରହିଯାଇଥିଲୁ। ଯେମିତିକି ମାନେ ଦେଖିଲେ ଆମର ସୋଫା ସେଠା ପୁରା ଚେଞ୍ଜ ହେଇଯାଇଛି। ବୋଉଙ୍କ ସହିତ ଭାବିଲୁ ପ୍ରାଙ୍କ କରିବୁ, କିନ୍ତୁ ବୋଉ ଜାଣିଦେଲେ। ବୋଉ
ନାଇଁ, ଫାଷ୍ଟ ଜାଣିନାହାନ୍ତି, ତାପରେ ମୁଁ ହସିଦେଲା ପରେ ଜାଣିଲେ ନା।
ତାପରେ ବି ଯିଏ ନା ଯିଏ ହଉ ଜାଣିଦେବ, କାରଣ ହଁ ଟିକେ ଚଟକି ଯାଇଥାନ୍ତା କହିଥିଲେ ଚଳିଥାନ୍ତା। ଏମିତି ସେ ଗ୍ଲାସଟା ଉପାଡ଼ିଲା, ଏମିତି ଦିଫାଳ ହେଇଗଲା, ସେମିତି କେହି ବି ବିଲିଭ୍ କରିବେନି। ଆଉ ଭାଇଙ୍କ ସହିତ ଯାହା ପ୍ରାଙ୍କ କରିଥାନ୍ତୁ, ଭାଇଙ୍କୁ ସେ ଆଗୁଆ କହିଦେଇଥିଲେ।
କହିଦେଇଥିଲେ।
କିନ୍ତୁ ସେ ଘରଟା ବହୁତ ହି ବଢ଼ିଆ ଲାଗୁଛି। ସେଠି ଆମର ଡାଇନିଂ ପଡ଼ିବନି, ତ ଆଗକୁ ପ୍ଲାନ୍ ଅଛି ପଛକୁ ଘର ହେଲେ ସେଠି ଡାଇନିଂ ପଡ଼ିବ। ଏମିତିରେ ତ ଆମେ ଡାଇନିଂରେ କେହି ବସିକି ବି ଖାଉନା। ଦୁଇଟା ଡାଇନିଂ ଦେଖିଥିବେ, ଉପରେ ଗୋଟେ ଡାଇନିଂ, ତଳେ ଗୋଟେ ଡାଇନିଂ, ଦୁଇଟା
ମାନେ ସେ ଆମ ବିଲେଇଙ୍କ ବେଡରୁମ୍।
ସେଠି ଆମେ ଯେତେବେଳେ ଡାଇନିଂଟା କାଢ଼ିଲୁ, ଆମେ ତ ଡାଇନିଂ ତଳଟା ସବୁବେଳେ ସଫା କରିପାରୁନା, ସପ୍ତାହକୁ ଥରେ କି 10 ଦିନରେ ଥରେ ଏମିତି ସଫା କରୁ, ପ୍ରତି ଶନିବାର ସଫା କରୁ। ତ ଏହା ପୂର୍ବ ଶନିବାର କ'ଣ ଗୋଟେ କାମ ରହିଯାଇଥିଲା, ମୁଁ ହଁ ଯେଉଁ ପୁରୀ ପଳେଇଥିଲି, ତ ପୂର୍ବ ଶନିବାର ସଫା ହେଇନଥିଲା। ତ କାଲି ବାହାର କଲା ବେଳକୁ ସେଠି ବିଲେଇ ମୁତି ଦେଇଥିଲା। ଏତେ ଆଜି ମାନେ ସକାଳେ ବାହାର କଲା ବେଳକୁ ଏତେ ସ୍ମେଲ୍ ହେଉଥିଲା। ଆଉ ସେ ଚେୟାର ଫେୟାର ବି ଏମିତି ଅସନା ହେଉଥିଲା। ଏମିତି କ'ଣ ଚେୟାର ଏମିତି ଖାଲିରେ ପଡ଼ିଲେ, ଏମିତି ବସିଲେ ଟିକେ ୟୁଜ୍ ହେବ ଚେୟାର ଗୁରା। ଆଉ ଆମର ତ ସେଠା ଘରଟା ତ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆସ୍ତେ ଆସ୍ତେ ପୁଣି ସବୁ ସଜଡ଼ା ହେବ, କାରଣ ଆଗକୁ ମାଣବସା ଆସୁଛି। ସବୁ ଘର ଫର କ୍ଲିନ୍ ହେବ, ତାପରେ ଧୁଆ ଧୁଇ ଆଉ କିଛି ଅଛି ଜିନିଷ, ଯେମିତିକି ପାଲଟା ଲୁଗା ସେଦିନ କିଛି ରହିବନି ହେବନି, ସବୁ ଧୁଆ ଧୁଇ ହେବ।
ସେ ବେଡସିଟ୍ ମିଶି ସବୁ ତ ସଫା ହବ।
ଆଉ ଯେଉଁମାନେ ଆଗରୁ ବ୍ଲଗ୍ ଦେଖୁଥିବେ, ଆପଣମାନେ ତ ଜାଣିଥିବେ ମାଣବସା ଦିନ ଆମର କେତେ କାମ, କେତେ ସାରା ପିଠା ହୁଏ। ସକାଳୁ ପୁଣି ଆମର ହେଉଛି ସଜ ମାଣ ଧୁଆ, ମାନେ ସକାଳୁ ସକାଳୁ ଧୁଆ ହେବ। ବୋଉ ପୁରା 2ଟା ରାତିରୁ ଉଠନ୍ତି, ଗାଧେଇ ପାଧେଇ ମାଣ ଧୋଇକି ଆମକୁ ଡାକନ୍ତି 3ଟା ବେଳକୁ, କାରଣ ତା ପୂର୍ବ ଦିନ ତ ଏତେ କାମ ଥାଏ ଯେ ଆମର ଶୋଇଲା ବେଳକୁ ରାତି 12ଟା 12:30 ହେଇଯାଏ। ତ ଏମିତି ହିଁ ସବୁ ଅଛି। ଆଜି ଦିନ ଯାକ ଗଲା ଏମିତି, ଦେହ ଭଲ ନାହିଁ।
କୋଉ ପଟେ ବି ଭଲ, ମାନେ ଉଠା ସାଙ୍ଗେ ସାଙ୍ଗେ ସେଇ ଗୋଟେ ଦିନ ଉଠେଇ ଗୋଟେ ଦିନ ବୁଝେଇବେ।
ଆଉ ଜଣ ଜଣଙ୍କର ଅଛି, ମାନେ ଆମର ସେପଟେ ଅଛି ମାର୍ଗଶିରରେ ବସିବ, ମାଘରେ ଉଜା ହବ। ଜଣ ଜଣଙ୍କର ମାର୍ଗଶିରରେ ବସେ, ସେଇଥିରେ ହିଁ ଉଜା ହେଇଯାଏ। କିନ୍ତୁ ଆମର ଏଇଟା ଏଠି ଅଛି କି ମାଘରେ ବସିବ, ମାଘରେ ହିଁ ଉଜା ହେବ। ତ ପିଠା ବି ବହୁତ ସାରା ହେବ, ଯେମିତିକି ବୋଉ ସ୍କୁଲକୁ ନେବେ, ତାପରେ ଏଠି ଗାଁରେ ବି କେତେ ଜଣଙ୍କ ଘରକୁ ଦିଆ ହୁଏ। ଏମିତି ବହୁତ ସାରା ସେଦିନ କାମ ରହିବ। ତ ଆପଣମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ମାଣବସା ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ।
ଆଉ ବହୁତ ଜଣ କମେଣ୍ଟ କରିଥିଲେ ଶ୍ରଦ୍ଧା ପ୍ରେଗନେଣ୍ଟ ଅଛନ୍ତି।
ତ କ'ଣ ଅଛି କି ନାହିଁ ଆମେ ବି ନିଜେ ଜାଣିନୁ। ତ ଆଗକୁ ଆମେ କନଫର୍ମ ହେଲେ ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଗୁନୁର ତ ଦେହ ଟିକେ ଟିକେ ଭଲ ଅଛି। ସନ୍ଧ୍ୟାବେଳେ ଯାଇଥିଲୁ, ମେଡ଼ିସିନ ଫେଡ଼ିସିନ ତା ପାଇଁ ନେଇକି ଆସିଛୁ। ତାକୁ ଆକ୍ଚୁଆଲି କ'ଣ ନା ଆମେ ଆଣ୍ଟିବାୟୋଟିକ୍ଟା ତାର ଓଜନ ଅନୁସାରେ ତାକୁ 3.5 ଦେବା କଥା। ତ ମୁଁ କ'ଣ କରିଛି ଜାଣିନି, ଇଏ ଯେତେବେଳେ ଦେଇଛନ୍ତି 3.5 ଦେଇଛନ୍ତି, ମୁଁ ଥରେ କି ଦୁଇଥର ତାକୁ 5 ମାନେ 5 ml ଦେଇଦେଇଛି। ସିଏ କ'ଣ ହେଇଛି ନା ତାର ସେଥିପାଇଁ ଟିକେ ଅଧିକ ଡୋଜ୍ ଯୋଗୁଁ ତା ଓଠ ଗୁରା ଟିକେ ଫାଟିଲା ଫାଟିଲା ଟାଇପ୍ର ହେଇଛି। ଆମେ ଭାବିଲୁ ଭିଟାମିନ୍ ଯୋଗୁଁ, ଦେଖିକି ନେଲା ବେଳକୁ ସେ କହିଲେ ଅଧିକ ଡୋଜ୍ ହେଇଯାଇଛି, ସେଥିପାଇଁ ହେଉଛି ଏମିତି ହେଇଛି। ତ ତା ପାଇଁ ମେଡ଼ିସିନ ଦେଇଛନ୍ତି, ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି ଲଗାଇବା ପାଇଁ ଆଉ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ। ତ ଏବେ ତାକୁ ମେଡ଼ିସିନ ଫେଡ଼ିସିନ ଖୁଆଇଲି। ଆଉ ଆମ ନାରାୟଣ ତ ଯାହା ହେଉଛି ଉତ୍ପତ୍ତ। ନାରାୟଣ, ଟିକେ ହାଏ କହିଦିଅ, ହାଏ। ଆରେ ପ୍ରିୟା ଡାକିଦେଲ, ପ୍ରିୟା ଡାକ, ପ୍ରିୟା ଡାକ, ଚକୋଲେଟ୍ ଦେବି, ଚକି ଦେବି। ପ୍ରିୟା, ପ୍ରିୟା, ଏତିକି ଦୁଷ୍ଟ, ଏତିକି ଦୁଷ୍ଟ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଧନ, ତମ ଦେହ ଭଲ ଅଛି? ଏଠି ଟିକେ ତାର ମେଡ଼ିସିନ ଫେଡ଼ିସିନ ଲାଗିଛି, ଆଉ ଏଠି ସବୁ ମେଡ଼ିସିନ ଥୁଆ ହେଇଛି। ଓଲୋ, ତ ଚାଲନ୍ତୁ ଏବେ ଶୋଇବା, ଟିକେ ଖଟ ଫଟ ଝଡ଼ାଝଡ଼ି କରିକି ଶୁଆଶୁଇ କରିବା। ତ ଚାଲ।